ପ୍ରିୟ ବନ୍ଧୁଗଣ, ସାଦର ନମସ୍କାର। ମୁଁ ରବୀନ ପଟ୍ଟନାୟକ କହୁଛି। ଆମ ସମ୍ମାନ ନ୍ୟୁଜ୍ର କମେଡି ଶୋ ହୁଣ୍ଡା ମୁଣ୍ଡା ଆପଣମାନଙ୍କ ମନୋରଞ୍ଜନ ସେବାରେ ଉପସ୍ଥାପିତ କରୁଛୁ। ଏହାର ପଟକଥା ଆଉ ଉପସ୍ଥାପନା କରିଛନ୍ତି ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଆପଣମାନେ ଏହି କମେଡି ଶୋରୁ ଭରପୁର ଆନନ୍ଦ ଉଠାଇବା ସହିତ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ଅନ୍ କରିବାକୁ ବିନମ୍ର ଅନୁରୋଧ କରୁଛି। ଆପଣମାନଙ୍କ ସେବାରେ ଏବେ ଉପସ୍ଥାପିତ ହେଉଛି the great Hunda Munda comedy show. ଆପଣମାନେ ଖୁସି ତ?
ଆରେ ଏ ମୁଣ୍ଡ, ଏଥର ବିଜେଡି ବିଧାନସଭା ନିର୍ବାଚନରେ 128 ଆସନ ଜିତି ନୂଆ ରେକର୍ଡ କରିପାରିବ କି?
ଲାଗୁଛି ତ ସେମିତି, ଲେକିନ ଆଜିକାଲି ପାଗ ଠିକ ରହୁନି, ପାଗ ଖାଲି ବଦଳୁଛି। ଯଦି ଲଘୁଚାପ ହେଇଗଲା ତେବେ ଜାଣ ପାର୍ଟିର ବିଜୟ ସମ୍ଭାବନାକୁ କନଷ୍ଟିପେସନ ହେଇଯିବ, ଫଳରେ ବେଶୀ ସିଟ୍ ଆଉ ଗଳିବ ନାହିଁ।
ଆରେ ଏ ହୁଣ୍ଡୁ, ଇଏ ଇଲେକ୍ସନ ବେଳେ ଜୋବରା ଖୁଣ୍ଟ ସମାନ ପ୍ରଦୀପ ପାଣିଗ୍ରାହୀ, ଦେବାଶିଷ ନାୟକ ଇତ୍ୟାଦି ଇତ୍ୟାଦିଙ୍କ ପରି ଟାଣୁଆ ଟାଣୁଆ ଖୁଣ୍ଟ ସବୁ ମଳତ୍ୟାଗ କଲା ପରି ଦଳ ତ୍ୟାଗ କଲେଣି। ଏ ଧାରା ଯଦି ନ ଥମି ଆହୁରି ବଢେ, ତେବେ ବାହାରି ଯିବ ସବୁ ଝୋଳ ଆଉ ଦଳ ହେଇଯିବ ଟଳମଳ।
ଯିଏ ଯାଉଛି ଯାଉ, ଏକା ନବୀନ ପଟ୍ଟନାୟକ ଅଛି ତ ବିଜୁ ଜନତା ଦଳ ଅଛି। ପାଇକରି ନବୀନ ପଟ୍ଟନାୟକର ବଳ ଚାଲିଛି ଏ ବିଜୁ ଜନତା ଦଳ। ଦଳତ୍ୟାଗୀ ମାନେ ମିଶିକରି ଯେତେ ଢ ଢା ଛାଡ଼ିଲେ ବି ତା 10-20 ହାତରୁ ବେଶୀ ଦୂର ଯାଏ ଶୁଭିବ ନାହିଁ। ଲେକିନ ବେଟା, ଏକା ଏ ନବୀନ ପଟ୍ଟନାୟକ ଯଦି ଢ ଢା କଲା, ପୁରା ଦିଲ୍ଲୀ ଯାଇ ଶୁଭିବ। ଆରେ ହୁଣ୍ଡୁ, କଣ କିଛି ସମଝିଲୁ ନା ନାହିଁ?
ଆରେ ହୁଣ୍ଡୁ କିରେ, ଇଏ ଏଥର ନିର୍ବାଚନରେ କଣ ପଦ୍ମଶ୍ରୀ ଦଳ ବିଜେପି ଆଉ ଶଙ୍ଖଶ୍ରୀ ଦଳ ବିଜେଡି ଭିତରେ ମେଣ୍ଟ ହେବ କି?
କେତେ ଏକଥା କିଏ କହିଲା? କଣ ମୁହଁରେ ଖାଲି କହିଦେଲେ ମେଣ୍ଟ ହେଇଯିବ? ମେଣ୍ଟ ନାଗି ଆଗ ଦି ଦଳ ଭିତରେ ଗୋଟାଏ ଫେଣ୍ଟା ଫେଣ୍ଟି ଫେଣ୍ଟ ହେବା ଦରକାର। ଫେଣ୍ଟ ହେଲା ପରେ ମେଣ୍ଟକୁ ଧରି ରଖିବା ନାଗି ଗୋଟାଏ ବେଣ୍ଟ ଦରକାର। ୟା ପରେ ବେଣ୍ଟକୁ ସମ୍ଭାଳି ରଖିବା ନାଗି ଗୋଟାଏ ଖୁଣ୍ଟ ଦରକାର। ଏତେ ପଲିଟିକାଲ ତପସ୍ୟା କଲା ପରେ ଯାଇ ମେଣ୍ଟ ହବ ନା। କଣ ମେଣ୍ଟଟା ଶ୍ୱଶୁର ଘର ଯୌତୁକ ହେଇଛି ଯେ ଖାଲି ମାଳିଆଟାରେ ମେଣ୍ଟ ହେଇଯିବ?